ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ହେଉଛି ଠାକୁର ପୂଜା ଆମର ଏବେ ହେବ, ହେଇନି, କାରଣ ଆଜି ଏପଟେ ସମସ୍ତଙ୍କ ଦେହ ଖରାପ, ସେଥିପାଇଁ ଟିକେ ଡେରି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଦେଖିବା। ଆମର ସେପଟେ ଯେଉଁ ଆସିଥିଲେ ଆମର ଏପଟେ ଯେଉଁ ସାନ ବାପା ଆସିଥିଲେ, ବାଇରେ ଯେଉଁ ଆମର ଛାମୁଣ୍ଡିଆ ହେଇଥିଲା, ଏ ଯେଉଁ ହେବ ବୋଲି ହେଇନଥିଲା, ସାନ ବାପା ଆଜି ଆସିକି ସବୁ କରିଦେଇଛନ୍ତି। ଆଉ ଗୋଟେ କଥା ହେଉଛି, ଆମର ଆଜି ମଜୁରିଆ ଯାଇଛନ୍ତି, ତାଙ୍କ ପାଇଁ ମାଛ ଭଜା ହିଁ ପଖାଳ ଯିବ ଆଉ ପ୍ଲସ୍ ଗରମ ବି ହେବ, କାରଣ ସେମାନେ ବିନା ଆଇଁଷରେ ହିଁ ଖାଇବେନି, ସାଧା ଟୋଟାଲି ଖାଇବେନି, ଆଇଁଷ ହିଁ ଖାଆନ୍ତି। ଆଜି ହେଉଛି ଆମର ଆମିଷ ହେବା କଥା ନୁହଁ, କାରଣ ହେଉଛି ଆମର ଆଜି ମା ଜଣେ ମାଆଙ୍କର ଶ୍ରାଦ୍ଧ ପଡ଼ୁଛି, ଦିଆହେଉଛି ସେପଟ ସାହିରେ, କିନ୍ତୁ ହେବା କଥା ନୁହଁ, କିନ୍ତୁ ନହେଲେ ତ ନହେବ। ଯେହେତୁ ମଜୁରିଆ ଯାଇ ତାଙ୍କ ପାଇଁ ନିଶ୍ଚିନ୍ତ ହେବ। ଏବେ ଚାଲନ୍ତୁ ଯିବା ଦେଖିବା ସେପଟେ କ'ଣ ସବୁ ଚାଲିଛି, ଏପଟେ କ'ଣ ସବୁ ଚାଲିଛି ଦେଖିବା ଚାଲନ୍ତୁ। ଆଉ ଦେଖିବା, ଆମର ପୁରା ଛାମୁଣ୍ଡିଆ ରେଡ଼ି ହେଇଗଲା। ଆଉ ବୋଉଙ୍କୁ ପୁରା ଭଲ ସୁବିଧା, ବୋଉଙ୍କର ଯେହେତୁ ଶ୍ୱାସ, ବସିକିରି ଆମ ପାଇଁ ସାହାଯ୍ୟ କରିବାକୁ। ଏପଟେ ପାଣି ବସି ଯାଇଛି, ମାଛ ହେଲେ ଭଜା ହେବ। ଆଉ ଦେଖିବା ସାଡ଼େ ସବୁ କ'ଣ ଚାଲିଛି।
ଛବି ମା, ଆଜି କାହାର ପିଣ୍ଡ ପଡୁଛି?
ଆମର, ଆମ ବୁଢୀ ଶାଶୁର।
ବୁଢୀ ଶାଶୁରା। ଏଟା କଟାକଟି ଜୋରସୋର ଚାଲିଛି।
ଆମ ବୁଢୀ ଶାଶୁର ପିଣ୍ଡ ପଡୁଛି।
ଏମିତି ଭିଡ଼ିଓ କରୁଛୁ? ଗଲା ବେଲା ତମରି ସେ ଚୋପା ଛଡିଆ, ତମ ସେ ବଡେଇ କମାର ମୁଣ୍ଡିଆ ମୁଣ୍ଡିଆ, ଆମେ ନୁହଁ ଚୋପା ଛଡିଆ। ତୁ ଜାନୁ ଘରୁ ଆସୁ।
ଏବେ ମାଛ ବଛା ଚାଲିଛି, ମଜୁରିଆଙ୍କ ପାଇଁ ଯିବ କୋକଲ ମାଛ। ତରକାରୀ ପାଇଁ ଭଜା ଚାଲିଛି। ରୁପଚାନ୍ଦି ମାଛ ଆଗ ଆସିଥିଲା, ସେଥିପାଇଁ ଭଜା ହେଉଛି। ଏଇଟା ବଛା ସରିଲେ ଭଜା ହେବ। ଆଉ ଚାଲ ଯିବା, ତାପରେ ଦେଖିବା କ'ଣ ଜୁଟୁଛି ତୋର।
ନା।
ଆରେ ମାଛ, ସେଇ ଖୁସିରେ ଗୋଟେ ମାଛ ଭଜା ଖାଇଦେ।
ନା।
ଯାହା କରୁଛୁ କର ବାପା।
ଭାତ ତରକାରୀଟା କରିଦିଏ, କାମ ଶେଷ ଆଉ।
ହଁ, ମାଛ ଆଗ, ମାଛ ଭଜା ସରିଲା, ମଜୁରିଆକୁ ଦେଇକିରି ଏ ତୁ ନା ନା ଭାଙ୍ଗିଯିବ, ଦେ ମତେ, ଦେ ମତେ, ଦେ ମତେ ଦେ।
କେମିତି ଆମେ କେମିତି ଆମେ ରୋଷେଇ କରୁଥିଲୁ, ତୁମେ କହିବ।
ବୁଲୁ ବସି ଯାଇଛି ସେଟା ବା। ବଳିଆ ଆଣିବୁ ହେଲା, ଭାତ ଦବୁ ତାଙ୍କୁ, ଖାଇକିରି ଖାଇବାକୁ ଦବୁ। ମୁଁ ଯାଉଛି ବାରିକି। ଆଜି ନୂଆ ଲୋକ ଯାଉଛନ୍ତି, କହିବୁ ଅଧିକା ଅଧିକା ଖାଇବେ ହେଲା। ଏଇ ବଳିଆ ଆଣିବୁ। ହଉ, ଏବେ ହେଉଛି ଦିଦିଙ୍କର ବଳିଆର ନେଇକିରି ପଳେଇଲେ। ମାଛ ଭଜା ହେଇଗଲା ଏପଟେ। ଦେଖନ୍ତୁ କେତେ ସାରା ମାଛ ଥିଲା, ଭଜା ହେଇ ତାଙ୍କ ପାଇଁ ପଳେଇଲା ସେ, କାରଣ ସେ ବହୁତ ବହୁତ ମାଛ ଭଜା ଭାତ ଖାଆନ୍ତି। ଏବେ ତାଙ୍କ ପାଇଁ ପଳେଇଲା। ଆମେ ମୋର ବି ଏପଟେ ଏ ମାଛ ଭଜା ସରିଯାଇଛି, ଅଳ୍ପ ଅଛି, ଭାଜି ଦେଲା ପରେ ଭାତ ବସେଇଦେବି। ତାପରେ ଦେଖିବା ସେପଟେ କ'ଣ ସବୁ ଚାଲିଛି। ଆଉ ଏଠି ଡାଲମା ବସିଛି, ବଡ଼ ଭାଉଜ ଆମର ଡାଲମା ବସେଇକି।
ଡାଲମା ହଉଛି।
ଆଉ ବନିର ଲୁସିର ଆଜ୍ଞା ଫୋନ୍ କରିବେନି କି? ଦେଖିଲେ 4ଟା ବେଳକୁ ବନି ଲୁସି କହିବେ ଭଲ। ଆଉ ମୁଁ କହିଲି ତେମେ ତମ ପାଇଁ ଖାଇବା ପାଇଁ ବା ଏ ଧନ୍ଦା କରୁଛି ମୁଁ।
ଥୋଇକିରି ବୁଆଇ ସେଇ ଧୁଆଟା ଦଇ ପିଠିରେ ହବନି, ଫ୍ରିଜ ଅଛି।
ଅପା, କ୍ଷୀର ତରକାରୀ ଖାଇବାକୁ ଆଇଛ? କ୍ଷୀର ତରକାରୀ ଅପା ଜାଣିପାରୁନି, ଉଠେଇକି ରହିଲା। ଦେଖିବେ ସମସ୍ତେ, ବନିର ଲୁସିର ଦେଖିବେ।
ଖାଲି ମଝିଆ ଇଏ କରିଥାଇ ବୋଉଲ ମଝିଆ।
ହଁ ଇଲୋ ବୋପା, ତାଙ୍କର ଜଣେ ହେଇଛି ପୁରା ଜନ୍ମଦିନ ପାଳନ, ଦେଖିଲେ କାବା ହେଇଯିବ। ମଝିଆ ସିପୁନୁ ଜେଜେବା ତାଙ୍କର ଲୋ ବୋପା, ସେ ଯାଇଛନ୍ତି ବୋଧେ, ସମସ୍ତେ ଆଇଛନ୍ତି। ଯେଉଁ ଟିକି ଭାଉଜ ତାଙ୍କ ସିଟି ଭୁବନେଶ୍ୱରରେ, ଏ ଟିକି ଭାଉଜ ଆଇଛି, ତାପରେ ଯେଉଁ ତା ଝୁଅ ତାଙ୍କର, ସେ ଯେଉଁ ଏମାନେ ଯେଉଁ ସେ ତାଙ୍କ ଯେଉଁ ବଡ଼ ଯିଏ ତାଙ୍କର ପୁରା ଫୁଲ ତୋଡ଼ା ଫୋଡ଼ା ଆଣି ପୁରା ଜବର। ସମସ୍ତେ ଯାଇଛନ୍ତି ସେ ଭାଇମାନେ, ସେ ସମସ୍ତ 4-5 ଜଣ ସେ ଭାଇମାନେ ସମସ୍ତେ ଆଇଛନ୍ତି, ତାଙ୍କ ସମସ୍ତଙ୍କର ହେଇଛି। ଆଉ ସେ ତାପରେ ଇଏ ସେ ଯୋଉ ଟିକି ଭାଉଜ, ସେ ମାଉ ସମସ୍ତେ। ସବୁ ସଇଲା, ଖାଲି ଖାଇବ ତମେ, ଖାଲି ଖାଇବ। ଖାଇବନି ଏଇଟା ତୁ କେଜିଆ ଖାଇବୁ? ତମ ଶାଶୁର ଆଜି ପିଣ୍ଡ ପୁରା ଗାଧେଇ ପାଧେଇ ବସିଛ ପୁରା।
ଗାଧେଇ ମାଧେଇ ବଇଛୁ, ଇଏ ପିଣ୍ଡ ପଡୁଛି, ଗତଳ ପଇଲୁ।
ହଉ, ଭଲ କରିଛ।
ମୁଣ୍ଡିଆ ମାଇଲୁ।
ହେଇ, ତାଙ୍କ ଶାଶୁ ନାଁ କ'ଣ କହିଦେଲୁ? ତାଙ୍କର ଆଜି ଶ୍ରାଦ୍ଧ। ସେ ଯୋଉ ବାଜା ଫାଜା ବାଜିବ, ଏଖା ଆସିବେ ପ୍ରୋସେସନ କରିକିରି ଆଉ ନା ଆଉ କ'ଣ? ଆଉ କ'ଣ ପ୍ରୋସେସନ କରିକି ଆସିବେନି? ଏଇଖା ଆସିକି ଖାଇବେ, ପ୍ରୋସେସନ କରିକି ଆସିବେ, ଖାଇବେନି? ଆଉ ତୁଇ ସବୁ ଖାଇବୁ, ତୁଇ ସବୁ ଖାଇବୁ। ହଉ। ହଁ, ଧିଅ ଯୋଉ 4 ଦିନ ହେଲା ବି ପୁରା ଥଣ୍ଡା, ଆଜି ଟିକେ ପକାର ଲାଗିଲା। ହଁ, ଜବର ଥଣ୍ଡା ହେଇଯାଇଥିଲା। ଆଉ ଯାଉନ୍ତି, ଖାଇଲା ପିଲା ବେଳକୁ ଦେଖିବା। ଆଉ କ'ଣ ହାଟକୁ ସମସ୍ତେ ଖାଇସାରିଲେ, ତେମି 2 ଜଣ ଖାଉଛ? ହଁ ବା, ଟିକେ ଅଇଲେ ଭଲ ହେଲା ନା। ଇଏ ଆମ ଆଉ ଗୋଟେ ଅପା। ଲେମ୍ବୁ ଆଣିଛୁ ଖଣ୍ଡେ ଚିରୁଡ଼ା। ଚାଲନ୍ତୁ, ଆମେ ବସିବା ଖାଇବାକୁ। ଏ ଗୋଟାଏରେ ଖାଇଦେବା, ମୁଁ ପତ୍ର ଆଣେ। ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ମୁହଁ ଲୁଚଉଛି। ଖାଇଲା ବେଳେ ହେଉଛି ଲଙ୍କା ଚକଟା ହେଇଛି ପୁରା ଜୋରଦାର, ଲେମ୍ବୁ ଖାଇଦେବା ଆଉ।
ମୋ ଗୋଡ଼ ଉଠେଇବା କାଠ।
ଖାଇକି ରହିଲା। ଇଏ କିଏ କାରସାଦି କରୁଛୁ କିରେ ଡୁଗୁ? ତୁ କ୍ଷୀରି ଖାଇବାକୁ ଯାଇଥିଲୁ? ଯାଇଥିଲୁ? କିଏ ଟାଟା କରିଦେଲୁ? ଟାଟା। ଆ ପଡ଼ିଯିବ, ପଡ଼ିଯିବ। ଖଟ ବାଡ଼ା ଉପରେ ଚଢିଛି, କେମିତି ଗୋଡ଼ କଥା ହଉଛି। ବୋଉ ପଇଲା, ପଇଲା। ତୁ ଖାଇନୁ, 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 ଖାଇନୁ। ଏ ଡୁଗୁ, ପଡ଼ିବୁ ବା। ହଁ, ଆଉ ମୁଁ ଯାଉଛି, ମୁଁ ଖାଇକି ରାତି ଯାକେ ମଇଠା ହାତ ମୁଁ ଯାଉ ଧୋଇହେବି। ସେଇଟା ଭଲ ରହିବ ନା। ସେ ଆମର କୃଷ୍ଣା ପାଇଁ ଗୋଟେ ଆଣିଥିଲି ଏଠୁ, ଯୋଉ କ'ଣ ତା କହନ୍ତି, ବାଲିଯାତ୍ରାରୁ, ସେ ଭଲ ପଡ଼ିଛି। ବାର ଦୌଡ଼ିଆ, ଦୌଡ଼ିଆ ତମେ। ବଲ୍ ରହିଲା, ବଲ୍, ବଲ୍, ଦୌଡ଼ିଆ। ମେଞ୍ଚୁ ଆଣିବୁ ଏଠି। ଆମେ ଦେଖନ୍ତୁ ଭୋଜି ଖାଇକିରି ଶୋଇଥିଲୁ। ଏବେ ଦେଖନ୍ତୁ ଆମ ଡୁଗୁ ପାଇଁ ବଲ୍ କିଣା ହେଲା। ଲୁଗା ଦେଇ ବଲ୍ ରଖ, ବଲ୍ ମଗନେ। ଚାଲ, ପିଲା ଆଇଲେ ପଢ଼ିବାକୁ। ତୁ ବଲରେ ଖେଳିବୁ ତ ବୋଉ ମଗରେ ଧୋଇ ଧାଇ ହେବ। ଏଇଠି ଅନେଇଲୁ ଡୁଗୁ, ବୁଲିଯା, ବୁଲିଯା। ଏପଟେ ଦେଖ, ଏଇଠି ଦେଖ। ହଉ, ଚାଲ, ଚାଲ, ଚାଲ ଯିବା। କେମିତି ବହି ଫହି ସବୁ ଅସଜଡ଼ା କରି ପକେଇଛନ୍ତି ଆପଣମାନେ ତ ଦେଖିଲେ। ଆମେ ଫେରିବେଲା ପାଖରୁ କ'ଣ ଦେଇକି ରଖିଲୁ, ମଗ ଆଉ ବଲ୍। ଆଜି ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। ଲଭ୍ you all, Jay Jagannath.